ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପୁରା 9,79,327ଟି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଅଛି ଏବଂ ଆପଣମାନେ ଜାଣନ୍ତି 2024ରେ ନିର୍ବାଚନ ଅଛି। ନିର୍ବାଚନ ପୂର୍ବରୁ ଇଏ ସମସ୍ତ ପଦବୀ ପୂରଣ ହେବ। ତେବେ ଇଏ ଲେଟର୍ ମୁଁ ଆପଣଙ୍କୁ ଦେଖେଇବି ଏବଂ କେଉଁଠୁ ଆସିଛି, ପୁରା ଅଫିସିଆଲ PDF file ସହିତ ଆପଣମାନଙ୍କୁ ଭିଡ଼ିଓ ଦେବି। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣଙ୍କୁ PDF file provide କରିଦେବି। ଇଏ ଲେଟର୍ ରହିଛି Government of India, Ministry of Personnel, Public Grievance and Pension, Department of Personnel and Training। ଏବଂ ଏଥିରେ ଯଦି ଦେଖିବେ, ଇଏ ଆପଣଙ୍କର ରାଜ୍ୟସଭା ଯଦି ଦେଖିବେ, କ୍ୱେଶ୍ଚନ୍ ନମ୍ବର ରହିଛି 127, to be answer on 2/2/2023। ଅର୍ଥାତ୍ ରାଜ୍ୟସଭାରେ ଫେବୃଆରୀ 2 ତାରିଖରେ ଇଏ answer, 10 lakh job to the people, Shri Sushil Kumar Modi, with the Prime Minister to please to state। ଯେଉଁଥିରେ ଯଦି ଆପଣମାନେ ଦେଖିବେ, ବିଭିନ୍ନ ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଏଠି କ୍ଲିଅରଲି ଲେଖାଯାଇଛି, recruitment against vacant post is a continuous process. Vacancies in various central government ministries, department and their attached and subordinate officer are caused to due to retirement, resignation, death, promotion, etcetera. ଅର୍ଥାତ୍ ରିଟାୟାରମେଣ୍ଟ ପାଇଁ, ରେଜିଷ୍ଟ୍ରେସନ୍ ପାଇଁ, ଡେଥ୍ ପାଇଁ, ପ୍ରମୋସନ୍ ପାଇଁ ଯେଉଁ ସବୁ ଭ୍ୟାକେନ୍ସି ଆମେ ଦେଖିବା, ତ ଟୋଟାଲ୍ ଯଦି ଆପଣମାନେ ଭ୍ୟାକେନ୍ସି ଦେଖିବେ, ତାହେଲେ ମୋଟ ଭ୍ୟାକେନ୍ସି ଆପଣଙ୍କର ଅଛି 9,79,327ଟି। ନିୟର ଏବାଉଟ୍ ଆପଣଙ୍କର 10 ଲାଖ ଅଫ୍ ଭ୍ୟାକେନ୍ସି ଆପଣଙ୍କର ନିର୍ବାଚନ ଭେଟି 2023ରେ ଆପଣଙ୍କର ଆସୁଛି। ଏବଂ ଯେଉଁଥିରେ ଯଦି ଆପଣମାନେ ଦେଖିବେ, ଏଗ୍ରିକଲଚରାଲ ରିସର୍ଚ୍ଚ ଆଣ୍ଡ ଏଜୁକେସନରେ ଅଛି 13ଟି ଆପଣଙ୍କର ଯାହାକି ଭ୍ୟାକେନ୍ସି। ଏଗ୍ରିକଲଚରାଲ କୋଅପରେସନ୍ ଆଣ୍ଡ ଆପଣଙ୍କର ଯାହାକି ଫାର୍ମର୍ସ ୱେଲଫେୟାର ରହିଛି 2210ଟି ପଦବୀ। ଏନିମାଲ ଆପଣଙ୍କର ଯାହାକି ଦେଖିପାରୁଛନ୍ତି ଡାଇରୀ ଆଣ୍ଡ ଫିସାରିଜରେ ଅଛି 1882 ପଦବୀ। ଅଟୋମେଟିକ୍ ଆପଣଙ୍କର ଏଟମିକ୍ ଏନର୍ଜିରେ ଅଛି 9460 ପଦବୀ। ଆୟୁଷ ଯୋଜନାରେ ଅଛି 118ଟି ପଦବୀ। ବାୟୋଟେକ୍ନୋଲୋଜିରେ ଅଛି 83ଟି ପଦବୀ। କ୍ୟାବିନେଟ୍ ସେକ୍ରେଟାରିଏଟ୍ରେ ଅଛି 54ଟି ପଦବୀ। କେମିକାଲ ଆଣ୍ଡ ଆପଣଙ୍କର ଯାହାକି ଦେଖିପାରୁଛନ୍ତି ଫାର୍ମାସିଷ୍ଟରେ ଅଛି 72ଟି ପଦବୀ। ସିଭିଲ୍ ଏଭିଏସନରେ ଅଛି 917ଟି ପଦବୀ। ସବୁଠାରୁ ଅଧିକ ଅଛି ଡିଫେନ୍ସ ବା ସିଭିଲରେ ପୁରାପୁରି 2,64,706ଟି ପଦବୀ। ଏହା ସାଙ୍ଗକୁ ଇକୋନୋମିକ୍ସ ଏଫେୟାରରେ 306ଟି ପଦବୀ। ଯଦି ଆପଣମାନେ ଦେଖିବେ, ଏକ୍ସଟର୍ନାଲ ଏଫେୟାର୍ସରେ 2330ଟି ପଦବୀ ଏବଂ ଇଣ୍ଡିଆ ଅଡିଟ୍ ଆଣ୍ଡ ଆକାଉଣ୍ଟ ଡିପାର୍ଟମେଣ୍ଟରେ ପୁରାପୁରି ରହିଛି 25,934ଟି ପଦବୀ। ହୋମ୍ ଆଫେୟାର୍ସରେ ଅଛି 14,000 ଆପଣଙ୍କର 1,43,536ଟି ପଦବୀ। ଏମିତି ଯଦି ଆପଣ ଦେଖିବେ, ଦେଖନ୍ତୁ, ନୀତି ଆୟୋଗ ତରଫରୁ 233ଟି ପଦବୀ ଆସିବ। ପୋଷ୍ଟରେ ଆସିବ ପୁରାପୁରି 90,050ଟି ପଦବୀ। ସେମିତି ରେଲୱେରେ ପୁଣି ଆପଣଙ୍କର 2,93,943 ପଦବୀ। ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ଆଣ୍ଡ ହାଇୱେରେ 287ଟି ପଦବୀ। ମୁଁ ଆପଣଙ୍କୁ ପୁରା PDF file ଦେଇଦେବି। ଦେଖନ୍ତୁ, ୱାଟର ରିସୋର୍ସେସ୍, ରିଭର ଡେଭଲପମେଣ୍ଟ ଏବଂ ଗଙ୍ଗା ଆପଣଙ୍କର ଦେଖିପାରୁଛନ୍ତି ଯେଉଁ ଆସିବ 6860ଟି ପଦବୀ। ଟୋଟାଲ ଯଦି ଆପଣ ଦେଖିବେ, ତାହେଲେ 9,79,327, ନିୟର ଏବାଉଟ୍ ଆପଣଙ୍କର 10 ଲକ୍ଷ ପଦବୀ ଆପଣଙ୍କର ଯାହାକି ଆସିବାକୁ ଯାଉଛି। ତେବେ ଏଇ ଯେଉଁ 10 ଲକ୍ଷ ପଦବୀ ମଧ୍ୟରୁ ନିର୍ବାଚନ ପୂର୍ବରୁ ଆପଣମାନେ ନିଶ୍ଚିତ ରୂପରେ 2ରୁ 3 ଲକ୍ଷ ପଦବୀ ଦେଖିବା ପାଇଁ ପାଇବେ। କିନ୍ତୁ ସରକାରଙ୍କର ଯେଉଁ ଉତ୍ତରରେ ଆପଣଙ୍କର ଆସିଛି, ଦେଖନ୍ତୁ ଏନ୍ସାରରେ ଯେ ଆପଣଙ୍କର କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ ଟୋଟାଲ 10 ଲକ୍ଷ ପଦବୀ ଖାଲି ଅଛି। ଏବଂ ନିର୍ବାଚନ ପୂର୍ବରୁ ଆପଣମାନେ ଜାଣନ୍ତି, ସରକାର ରୁଲିଂ ପାର୍ଟିକୁ ଭଲସେ ବଜାୟ ରଖିବା ପାଇଁ ୟୁଥମାନଙ୍କ ପାଇଁ ଜବ୍ ସବୁବେଳେ ଆଣନ୍ତି। ତ ଏଇ ଯେଉଁ 10 ଲକ୍ଷ ଆପଣ ଦେଖିପାରୁଛନ୍ତି ପଦବୀ ମଧ୍ୟରୁ ପାଖାପାଖି 2ରୁ 3 ଲକ୍ଷ ପଦବୀ ଆପଣମାନେ ଏଇ କିଛି ମାସ ମଧ୍ୟରେ ନିଶ୍ଚିତ ରୂପରେ ଦେଖିବା ପାଇଁ ପାଇବେ। କାରଣ ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟେ ବାରମ୍ବାର ନୋଟିଫିକେସନ୍ ଜାରି କରୁଛନ୍ତି ରିକ୍ରୁଟମେଣ୍ଟ ପାଇଁ। ଏବଂ ଆଗାମୀ ଦିନରେ ଇଏ ଯେଉଁ ନୋଟିଫିକେସନ୍ ଆସୁଛି 10 ଲକ୍ଷର, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି ଏବଂ PDF file ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେବି, ଆପଣମାନେ ଜଏନ୍ ହେଇଯାନ୍ତୁ। ଏବଂ ସବୁଦିନ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।